ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ନୟନ ପଥଗାମୀ ଭବ ତୁମେ। ସାର୍, ମୁଁ ଭଞ୍ଜନଗରରୁ ଆସିଛି, ନା ସମୀର କୁମାର ଜେନା। ଆଉ କାଲିଠାରୁ ଆସିଲାଣି, ଆଉ ଆଜି ଏଇ ଜାଗାରେ ଛିଡ଼ା ହେଇକରି କିଛି କହିବାର ଜଗନ୍ନାଥ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ପ୍ରତିବର୍ଷ ଆସେ ସାର୍, ଏ କରୋନା ଯୋଗୁଁ 2 ବର୍ଷ ହେଲା ଆସିନଥିଲି। ଆଉ ଏବେ ଗତ 3 ମାସ ପୂର୍ବରୁ ଆସିଥିଲି। ଠାକୁରଙ୍କର ଆସିବା ପାଇଁ ବ୍ୟାକୁଳ ହେଉଥାଇ ଟିଭି ମାଧ୍ୟମରେ ଆପଣଙ୍କ ଦ୍ୱାରା ଶୁଣିବାକୁ ପାଇଲୁ ଯେ ଆପଣ ଫ୍ରେଜ୍ ଆସନ୍ତୁ, ବହୁତ ଗହଳି ହେଉଛି। ତେଣୁ ସୁଯୋଗଟେ ମିଳିଲା, ଠାକୁରଙ୍କର ଡୋର ଲାଗିଲା।
କାର୍ତ୍ତିକ ମାସରେ ପୁଅମାନଙ୍କୁ, ପୁଅ ଦୁଇ ପୁଅକୁ ସାଙ୍ଗରେ ନେଇକରି ଆସିଥିଲୁ ଆଉ ଦର୍ଶନ କରିକି ଯାଇଥିଲୁ। ଫେର ଏବେ ନୂଆ ବର୍ଷକୁ ଆସିବା ପାଇଁ ଛୁଟିରେ ବାହାରିଥିଲୁ, କିନ୍ତୁ ଭିଡ଼ ଯୋଗୁଁ ଆସିପାରିଲୁନୁ, ଗହଳି ପ୍ରବଳ ହେଉଛି।
ବଢ଼ିଆ କଥା, ଆପଣ ଦୁଇ ଜଣ ଯାକ ଆସିଛନ୍ତି, ଦୁଇ ଜଣ ବି ହସମୁଖ କପୁଲ୍ସ, ତେଣୁ ସଦାବେଳେ ଏମିତି ହସ ବାଣ୍ଟୁଥାନ୍ତୁ।
ସନାତନ ଠାକୁର ଜଗନ୍ନାଥ, ଗୋତ୍ର ଅଚ୍ୟୁତ, ତେଣୁ ସବୁବେଳେ ଆମେ ଜଗନ୍ନାଥଙ୍କ ପାଖରେ ଶରଣ।
ଜଗନ୍ନାଥ ଅନୁଗାମୀ ସାର୍, ତେଣୁ ସେଇ ଜୟ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ଉପରେ ଥାଉ ବୋଲିକିରି ଅନ୍ତରର ସହିତ ମୁଁ ପ୍ରଭୁଙ୍କୁ ବାରମ୍ବାର ସ୍ମରଣ କରୁଛି, ଚିନ୍ତନ କରୁଛି, ମନନ କରୁଛି ଆଉ ପ୍ରତିଦିନ ଭାଗବତ ପାଠ କରୁଛି। ସେଇ କାଳିଆ ଠାକୁର ଜାଣିବେ ଆମର ଅନ୍ତରର କଥା। ଏତିକି ଯେ ମୋର ସମସ୍ତ ପରିବାରକୁ ଆଉ ସଂସାରର ଲୋକମାନଙ୍କୁ, ଏ ଓଡ଼ିଶାବାସୀଙ୍କୁ ଘଣ୍ଟ ଘୋଡ଼େଇ ଆଉ ତାଙ୍କର କରୁଣା ଦେଇ ମଙ୍ଗଳରେ ରଖିଥାନ୍ତୁ ଆଉ ଏ ଓଡ଼ିଶାରେ ଧର୍ମ ସଂସ୍ଥାପନ କରି ଆଉ ଦୁଷ୍କୃତ ନାଶନ କରନ୍ତୁ, ଏହା ହିଁ ମୋର ଜଗନ୍ନାଥଙ୍କ ନିକଟରେ କାମନା।
ଆଚ୍ଛା, ଆପଣ ଭାଗବତ ପାଠ କରନ୍ତି, ଏକୁଟିଆ ପାଠ କରନ୍ତି ନା ମ୍ୟାଡ଼ାମ ବି ସାଙ୍ଗରେ ପାଠ କରନ୍ତି?
ଆଗରୁ ମୁଁ କରୁଥିଲି, ଏବେ ସାର୍ କରୁଛନ୍ତି। 11ଟା ପର୍ଯ୍ୟନ୍ତ ସକାଳୁ ଦେହ ଡାଇବେଟିସ୍, ଦେହ ଗ୍ୟାଷ୍ଟ୍ରିକ୍, ଦେହ ଖରାପ, ତଥାପି ସମସ୍ତେ ମୋ ପୁଅ, ମୋ ସ୍ୱାମୀ ସମସ୍ତେ ମୋତେ ବିଜାର ହୁଅନ୍ତି, ଏତେ ସମୟ ଖାଲି ପେଟରେ ରହି ଠାକୁର ସେବା କରୁଛୁ, ହେଲେ ବି ମନ ବୁଝୁନି ସାର୍, ପୂଜା କରୁ କରୁ କରୁ।
ଆଚ୍ଛା, ଆପଣଙ୍କୁ ଏଇଠି ଟିକେ ରୋକିଦେଲି ମୁଁ। ଆପଣ କାହିଁକି ଖାଲି ପେଟରେ ରହି ପୂଜା କରୁଛ? ଜଗନ୍ନାଥ ପରା 6 ଥର ଖାଉଛନ୍ତି। ମା, କିଛି ଖାଇକି ଆପଣ ମାନେ ନିତ୍ୟକର୍ମ ସାରି ଜଳପାନ।
ଘରେ ବି ସମସ୍ତେ କହୁଛନ୍ତି ଦେହ ଡାଇବେଟିସ୍, ଦେହ ଘଣ୍ଟେ 2-3 ଘଣ୍ଟାରେ ଖାଇବାକୁ ପଡ଼ିବ। ମୁଁ ପୂଜା ନ ସରିବା ପର୍ଯ୍ୟନ୍ତ କିଛି ଖାଏନି ସାର୍।
ଏମିତି ହବ, ସେସବୁ ଭଗବାନଙ୍କୁ ଦୋଷ ଦେବେ, କହିବେ ମୋର ଏମିତି ହେଲା, ସେମିତି କେମିତି ହବ? ଆପଣ ଖା ପିଅ କରି ପୂଜା କରୁନାହାନ୍ତି, କିଏ ମନା କରୁଛି ନା କ'ଣ? ସାର୍ ଏଥିରେ କ'ଣ ସହମତ ହେବେ ନା ନାହିଁ? ସାର୍ କ'ଣ?
ନିହାତି ବାରମ୍ବାର ବାରମ୍ବାର ମନା କରାହେଲେ ମଧ୍ୟ ସିଏ ସେ ପୂଜା ପର୍ବଣରେ ଅଧିକ ସମୟ ବିତେଇ ଦିଅନ୍ତି ଆଉ ପାଳି କରନ୍ତି, ତମେ ଭାଗବତ ପଢ଼ିବ, ମୁଁ ମୋ ଘରେ ପୂଜା କରିବି।
ଆରେ ଏ ଦୁଇ ଜଣଙ୍କୁ ତ ବଢ଼ିଆ କଥା, ଏମିତିଆ ଲୋକ କେଉଁଠି ମିଳିବେ କହିଲେ? ବହୁତ ବହୁତ ଧନ୍ୟବାଦ।
ମାଘ ମାସ ଚାଲିଛି ସାର୍, ମାଘ ବ୍ରତ, ସକାଳୁ 4ଟାରୁ ଉଠିକିରି ଗାଧ ପାଧ ପୂଜା ବିଧି ସବୁ ଚାଲିଛି।
ମାଘ ସ୍ନାନ କରୁଛନ୍ତି?
ହଁ, ମାଘ ସ୍ନାନ। ଆଉ ମୁଁ 12 ମାସରେ 13 ଯାତ୍ରା କରୁଥିଲି ସାର୍। ଇଏ ଫାଲ୍ଗୁନ ମାସରୁ ବୋଧେ କୋଭିଡ଼ ପଳେଇ ଆସିଲା, ତା ପରଠୁ ବନ୍ଦ ହେଇନି। ଏଇଠି ଆମର ଭାଇନା ଜଣେ ଅଛନ୍ତି, ତାଙ୍କୁ କହୁଥାଇ ଦୀପ ଲଗେଇ ଦେଉଥାନ୍ତି, ମୁଁ ସେଇଠି ଘରେ ପୂଜା ବିଧି କରିକିରି।
ମାନେ କାମ କେମିତି କାମ ବନ୍ଦ ହଉନି, କାମ ଚାଲିଛି।
ଲାଷ୍ଟ ଥରକୁ ସାର୍ ପତିତପାବନଙ୍କର ଦର୍ଶନ ହେଲା, ଏଇ ଯେଉଁ 12 ମାସରେ 13 ପର୍ବ ଯେଉଁ ଲାଷ୍ଟ ମାସଟା, ସେ ମୁଁ ଲାଷ୍ଟକୁ ଆସିକି ଦର୍ଶନ କରିକିରି ଉଦଯାପନ କଲି, ତଥାପି ରହିଯାଇଛି। ମୁଁ ପୁଣି ଥରେ ସାର୍ଙ୍କର ରିଟାୟାର୍ଡ଼ ପରେ ଆସିବି, ବର୍ଷେ ରହିବି, 12 ମାସରେ 13 ଯାତ୍ରା କରିବି, ଆଉ 24 ଏକାଦଶୀ କରିବି, 12 ସଂକ୍ରାନ୍ତି କରିବି, ଗୋଟେ ବର୍ଷ।
ଇଏ ସବୁ ଯାକ ପର୍ବପର୍ବାଣୀ କି 24 12 ମାସରେ 24 ଏକାଦଶୀ, 12 ସଂକ୍ରାନ୍ତି, ମା ସବୁ ଯାକ ଭଲ କି ମନେ ରଖିଛନ୍ତି।
ସବୁ କରିବି ବୋଲିକିରି ଏଇ ଆଶା ରଖିଛି।
ଆଚ୍ଛା ହଉ, ଆପଣ କରୁଥାନ୍ତୁ, ସାର୍ଙ୍କ ପାଖକୁ ଟିକେ ଯିବା। ଆପଣ ଏଇନା ଆମକୁ ସମସ୍ତଙ୍କୁ ଏମିତି ବ୍ରତ କରେଇଦେବେ, ଆମ ଦେହ ବି ଖରାପ ହେଇଯିବ।
ଗୋଟିଏ ଅବଶୋଷ ଜୀବନରେ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି ଯେ ଯଦି କିଛି ଏଇଠି ରହିବାର ବ୍ୟବସ୍ଥା ଠାକୁରଙ୍କର ଯଦି ଆଶୀର୍ବାଦ ଥାଏ, ତାହେଲେ ଶେଷ ଜୀବନ ମୁଁ ଏଇଠି ବିତେଇ ଦେବା ପାଇଁ ଅନ୍ତର ସହିତ ଏଇ ଜଗନ୍ନାଥଙ୍କୁ ଅନ୍ତରର ବ୍ୟଥାକୁ ଉପସ୍ଥାପନା କରୁଛି।
ହେ ରାଧା ଈଶ, ମୋତେ ଶ୍ରୀକ୍ଷେତ୍ର ଦିଅ ବାସ ହେ ପ୍ରଭୁ।
କ'ଣ ମା କହିଲେ, ଏ ଦୁଇ ଜଣଙ୍କୁ କ'ଣ କହିବା? ଇଏ କହୁଛନ୍ତି ହେ ରାଧା ଈଶ, ମୋତେ ଶ୍ରୀକ୍ଷେତ୍ରରେ ଦିଅ ବାସ। ତେବେ ଆମର ଜୟ ଜଗନ୍ନାଥ ପ୍ରେମୀ ବା ଜଗନ୍ନାଥ ପ୍ରେମୀ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ, ସମସ୍ତେ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ କରନ୍ତୁ, ଅବସର ସମୟ କେମିତି ସାର୍ଙ୍କର ଶ୍ରୀକ୍ଷେତ୍ରରେ ହିଁ କଟୁ।